ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ରୂପାନୁଗ ଗୌଡ଼ୀୟ ବୈଷ୍ଣବବୃନ୍ଦ, ଶ୍ରୁତି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ନିବେଦନ କରେ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ କ'ଣ ସତରେ ଏହି ସଂସାର ଦୁଃଖାଳୟ ଏବଂ ଏହି ସଂସାରରେ କ'ଣ ଦୁଃଖ ଭୋଗିବାକୁ ପଡ଼ିବ ହିଁ, ଏହି ସମ୍ବନ୍ଧରେ ଆମେ ଆଲୋଚନା କରି ଆହୁରି ଆମେ ଚର୍ଚ୍ଚା କରୁଥିଲେ। ଏହି ଶରୀର ମଧ୍ୟ ଅସ୍ଥି ମଜ୍ଜା ଏବଂ ରୋଗର ଗନ୍ଥାଗର ଶରୀର, କିଭଳି ଭାବରେ ଏହି ଶରୀରକୁ ଆମେ ନିଶ୍ଚିତ କରି ଆମେ ଭଗବତ ଭକ୍ତି ରାଜ୍ୟରେ ଉନ୍ନତି କରିପାରିବା। ଏଠାରେ ଶ୍ରୀ ଗୋକର୍ଣ୍ଣ ମହାରାଜୀ କହୁଛନ୍ତି, ଧର୍ମଂ ଭଜସ୍ୱ ସତତଂ ତ୍ୟଜ ଲୋକ ଧର୍ମାନ ସେବସ୍ୱ ସାଧୁ ପୁରୁଷଞ୍ଜହି କାମ ତୃଷ୍ଣାନ୍ ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତୟନ ମାସୁ ମୁକ୍ତ୍ୱା ସେବା କଥାରସମୋହ ନିତରା ପିବତ୍ୱ। ଧର୍ମଂ ଭଜସ୍ୱ ସତତଂ ତ୍ୟଜ ଲୋକ ଧର୍ମାନ, ଲୋକ ଧର୍ମକୁ ପରିତ୍ୟାଗ ପୂର୍ବକ, ଅର୍ଥାତ୍ ଲୋକ ଧର୍ମ ମାନେ ଯାହାକି ସମାଜରେ ପ୍ରଚଳିତ ଧର୍ମ, ଯେଭଳିକି ସଂସାରରେ ବାପା ମାଆଙ୍କର ସମସ୍ତ ସେବା କରିବା ଏବଂ ଅନେକଙ୍କୁ ସାହାଯ୍ୟ କରିବା, ଏଇଭଳି ଭାବରେ ଅନେକ ଅନେକ ଲୋକ ଧର୍ମ ଯାହାକି କରିବା ଦ୍ୱାରା ନିଜର ମନସ୍କାମନା ପୂର୍ଣ୍ଣ ହେବା, ଏଇଭଳି କାର୍ଯ୍ୟକୁ ପରିତ୍ୟାଗ କରିବା ପାଇଁ କହି ଏଟା ଧର୍ମଂ ଭଜସ୍ୱ, ଯାହାକି ଆତ୍ମଧର୍ମ, ଯାହାକି ଭାଗବତ ଧର୍ମ ବା ସନାତନ ଧର୍ମ, ତାଙ୍କୁ ଆଲୋଚନା କରି କହୁଛନ୍ତି ଧର୍ମ ଭଜସ୍ୱ ସତତଂ ତ୍ୟଜ ଲୋକ ଧର୍ମାନ। ଏଠାରେ ଅନ୍ୟ ଏକ ଅର୍ଥରେ ମଧ୍ୟ କୁହାଯାଇପାରେ, ଧର୍ମ ଅର୍ଥାତ୍ ଭକ୍ତି ବା ଭଗବାନଙ୍କର ସେ ଅମ୍ଳାନ ପରସ୍ପର ଭାବରେ ଭକ୍ତ ଏବଂ ଭଗବାନଙ୍କ ପରି ସଂଶ୍ଳିଷ୍ଟ ସେଇ ଭକ୍ତି, ଯିଏକି ଭକ୍ତି ମହାରାଣୀଙ୍କୁ ଭଜନା କରିବା, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଶ୍ରୟ କରି ତାଙ୍କରି ଭଜନ କରି ଜୀବନକୁ ପରିତ୍ୟାଗ କରିବା। ଏବଂ ସେବସ୍ୟ ସାଧୁ ପୁରୁଷଂ ଜହି କାମ ତୃଷ୍ଣାମ, ଏବଂ ସେବା କରିବ, ସାଧୁଙ୍କର ସେବା କରି ନିଜ ଜୀବନକୁ ଚରିତାର୍ଥ କରିବା। ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତୟନ୍ ମାସୁ ମୁକ୍ତ୍ୱା ସେବା କଥା ରସମୋହ ନିତରାଂ ପିବ। ଅନ୍ୟ କୌଣସି କୌଣସି ସାଧନ କହୁଛନ୍ତି, ଯେଭଳି କି ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତୟନ୍ ମାସୁ, ଅନ୍ୟ କୌଣସି ବ୍ୟକ୍ତିଙ୍କର ଦୋଷ ଗୁଣ ଦର୍ଶନ କରିବା ଉଚିତ ନୁହେଁ। ଯେଭଳି କି ସାଧୁ ପୁରୁଷମାନଙ୍କର ବୃତ୍ତି ତାହା, ଯାହାକି ଅନ୍ୟର ଦୋଷ ଦୁର୍ବଳତାକୁ ଦେଖନ୍ତି ନାହିଁ ଏବଂ ତାହା ଦେଖିଲେ ମଧ୍ୟ ତାକୁ ସଂଶୋଧନ କରନ୍ତି ଏବଂ ତାହାକୁ ପୁନଃ ସେ ଦୋଷକୁ ଗୁଣରେ ପରିବର୍ତ୍ତନ କରିଦିଅନ୍ତି, ସୁଗୁଣରେ ପରିବର୍ତ୍ତନ କରିଦିଅନ୍ତି। ସାଧୁ ପୁରୁଷମାନଙ୍କର ଧର୍ମ ତାହା ଯେ ଅନ୍ୟସ୍ୟ ଦୋଷ ଦୁଃଖ ଗୁଣ ଚିନ୍ତୟନ ମାସ ମୁକ୍ତ୍ୱା, ଏହି ସମସ୍ତ ଗୁଡ଼ିକ ଅର୍ଥାତ୍ ଅନ୍ୟର ଦୋଷ ଦେଖିବା ଏହା ପରିତ୍ୟାଗ ପୂର୍ବକ ଅନ୍ୟମାନଙ୍କର ଭଲ ଗୁଣକୁ ଦେଖି ସେବା କଥା ରସ ମୋହ ନିତରାଂ ପିଇବ, ଏଇ ଭାଗବତ କଥା ରୂପକ ରସକୁ ଆସ୍ୱାଦନ କରି ସେବା କଥା କରି ଭଗବାନଙ୍କର ଏବଂ ଭକ୍ତଙ୍କର ଏବଂ ଭାଗବତଙ୍କର ସେବା କରି ହେ ପିତାଶ୍ରୀ, ତୁମ ଜୀବନକୁ ପରିତ୍ୟାଗ କରିଦିଅ। ଏଇଭଳି ଭାବରେ ସୁନ୍ଦର ଭାବରେ ଉପଦେଶ ଦେଇ ସମସ୍ତ ପ୍ରକାରର ବୁଝାଇବା ପରେ ନିଜ ବାପା ଯିଏକି ଆତ୍ମଦେବ ସେଠାରେ ଅତ୍ୟନ୍ତ ସୁନ୍ଦର ଭାବରେ ଆନନ୍ଦିତ ହେଲେ ଏବଂ ସମସ୍ତ ପରିତ୍ୟାଗ କରି ଗୃହ ସଂସାର ପତ୍ନୀ ପୁତ୍ରକୁ ପରିଜନମାନଙ୍କୁ ପରିତ୍ୟାଗ ପୂର୍ବକ ସେ ଚାଲିଗଲେ ଜଙ୍ଗଲ ଆଡ଼କୁ ଏବଂ ସେଠାରେ ସେ ଜଙ୍ଗଲରେ ଏକାକୀ ବାସ କରି ସନ୍ନ୍ୟାସୀ ସର୍ବତା ସୁଖ ଏହି କଥାକୁ ମନେ ପକାଇ ସେ ସନ୍ନ୍ୟାସୀ ବ୍ରତରେ ବ୍ରତୀ ହୋଇ ସେ ସେଠାରେ ଜୀବନଯାପନ କଲେ ଏବଂ ପରିଶେଷରେ ଭଗବାନଙ୍କର ମୃତ୍ୟୁ ସମୟରେ ଭଗବାନଙ୍କର ସାନ୍ନିଧ୍ୟତା ଲାଭ କଲେ। ଏବଂ ଯେତେବେଳେ ନିଜର ସ୍ୱାମୀ ଚାଲିଗଲେ ଆତ୍ମଦେବ ଜଙ୍ଗଲକୁ, ସେହି ସମୟରେ ଧୁନ୍ଦୁଲି ଯିଏ ତାଙ୍କର ପୁତ୍ର ଧୁନ୍ଧୁକାରୀ ତାଙ୍କୁ ବହୁତ କଷ୍ଟ ଦେଲେ। କଷ୍ଟ ପ୍ରଦାନ କରି ମା ଧୁନ୍ଦୁଲିଙ୍କୁ ବହୁତ କଷ୍ଟ ପ୍ରଦାନ କରିବା ପରେ ମାରପିଟ ମଧ୍ୟ କଲେ। କେଉଁଠୁ ଟଙ୍କା ପଇସା ରଖିଛନ୍ତି ତାହା ମାଗି ତାହା ସବୁ ଲୁଟି ନେଲେ। ଯେତେବେଳେ ନ ଦିଅନ୍ତି ସେହି ସମୟରେ ସେଇ ଧୁନ୍ଧୁକାରୀ ଅତ୍ୟନ୍ତ ଭୀଷଣ ଭାବରେ କଷ୍ଟ ପ୍ରଦାନ କରନ୍ତି। ଏବଂ ତାପରେ କୁହାଯାଏ ଗୋକର୍ଣ୍ଣ ଜଗନିଷ୍ଠ ପୁରୁଷ କୂପେ ମାତ ପାତୋ, ଅର୍ଥାତ୍ ଗୋକର୍ଣ୍ଣ ଏଇଭଳି ଭାବରେ ଯୋଗନିଷ୍ଠ ପୁରୁଷ ଥିଲେ। ସେ ଜାଣିପାରିଲେ ଯେ ଏଠାରେ ରହିବା ଦ୍ୱାରା ନିଶ୍ଚିତ ହିଁ କୌଣସି ନା କୌଣସି ଦୁଃଖ ଭୋଗିବାକୁ ପଡ଼ିବ। ଏହା ବିଚାର କରି ସେ ଚାଲିଗଲେ ବ୍ରତ କରିବା ପାଇଁ, ତୀର୍ଥ ଯାପନ କରିବା ପାଇଁ, ତୀର୍ଥ ପର୍ଯ୍ୟଟନ କରିବା ପାଇଁ। ଏ ଦିଗରେ ମାଆଙ୍କୁ ସେଠାରେ ସେ ଅତ୍ୟନ୍ତ ଭାବରେ ଏକାକୀ ଭୀଷଣ ଭାବରେ କ୍ରୋଧିତ ହୋଇ ସେଠାରେ ଧୁନ୍ଧୁକାରୀ ନିଜ ମାତା ଧୁନ୍ଦୁଲିଙ୍କୁ କଷ୍ଟ ଦେବାକୁ ଲାଗିଲେ ଏବଂ କଷ୍ଟ ଦେଇ ସେଠାରେ ଧୁନ୍ଧୁକାରୀ ଅନେକ ଅନେକ ପ୍ରକାର ଚୌର୍ଯ୍ୟ ବୃତ୍ତି ଆଦି କରି ନିଜ ଜୀବନକୁ ବିଳାସମୟ ଜୀବନଯାପନ କରି ସେଠାରେ ନିଜ ମାଆଙ୍କର ମଧ୍ୟ ପ୍ରାଣ ନେଇଗଲେ। ଏଇଭଳି ଭାବରେ ଧୁନ୍ଦୁଲିଙ୍କର ମୃତ୍ୟୁ ହେଲା। ଏବଂ ଏହାପରେ ଏକୁଟିଆ ସେ ଚିନ୍ତା କଲେ ଯେ ବର୍ତ୍ତମାନ ପାଖରେ ମା ନାହାନ୍ତି କିମ୍ବା ବାପା ନାହାନ୍ତି ଏବଂ ଅନ୍ୟ ସାନ ଭାଇ ମଧ୍ୟ ସେ ବନକୁ ପଳାଇଛନ୍ତି ବା ତୀର୍ଥବ୍ରତ କରିବା ପାଇଁ ଚାଲି ଯାଇଛନ୍ତି। ଏକାକୀ ସେଇ ଧୁନ୍ଧୁକାରୀ ପାପ କାମରେ ଲିପ୍ତ ରହିଲେ। ଧୁନ୍ଧୁକାରୀ ଗୃହେ ଅତିଷ୍ଠ ପଞ୍ଚପଣ୍ୟ ବଧୁବୃତ। ଧୁନ୍ଧୁକାରୀ ଅନେକ ଅନେକ ପ୍ରକାରର ମହିଳାଙ୍କୁ ଆଣି ନିଜ ଘରେ ରଖିଲେ, ବେଶ୍ୟାମାନଙ୍କୁ ଆଣି ନିଜ ଘରେ ରଖିଲେ। ଏପଟେ ଧୁନ୍ଧୁକାରୀ ଅନେକ ଅନେକ ପ୍ରତି ଲୋକମାନଙ୍କର ଚୌର୍ଯ୍ୟ ବୃତ୍ତି କରି, ଚୋରି କରି, ଅନେକଙ୍କ ଠାରୁ ଡକାୟତ କରି କୁକାର୍ଯ୍ୟରେ ଲିପ୍ତ ରହି ସେମାନଙ୍କ ପାଇଁ ବୋଲି ସେଇ ପଣ୍ୟବଧୂମାନଙ୍କ ପାଇଁ ଅନେକ ଅନେକ ପ୍ରକାର ଅଳଙ୍କାର ଇତ୍ୟାଦି ପଦାର୍ଥ, ଯାହା ଆବଶ୍ୟକ ପଦାର୍ଥ ଗୁଡ଼ିକ ତାଙ୍କୁ ଉପହାର ସ୍ୱରୂପରେ ଦେଲେ। ବିଚାର କଲେ ସେହି ପଣ୍ୟବଧୂମାନେ, ବିଚାର କଲେ ଏହି ଧୁନ୍ଧୁକାରୀ ଏହି ସମସ୍ତ ପ୍ରକାର ଧନ ସମ୍ପତ୍ତି ଆମକୁ ଦେଉଛି, କେଉଁଠୁ ଆଣି ଦେଉଛି? ବିଚାର କରିବା ପରେ, ନିର୍ଣ୍ଣାସ ନେଲା ପରେ ଜାଣିପାରିଲେ ଯେ ଏହା କୌଣସି କୌଣସି ରାଜାଙ୍କର କୋଷାଗାରରୁ କିମ୍ବା କୌଣସି ଦୁଃଖୀ ରଙ୍କି ଗରିବଙ୍କର ଗଳାକଟା ଧନ। ଅତଏବ ଏହି ଧନ ଯଦି ଜାଣିବେ, କେହି ଯଦି ଜାଣିପାରନ୍ତି ଯଦି ଏହି ଧନରୁ ଆମକୁ ଦେଉଛି, ତାହେଲେ ଆମକୁ ମଧ୍ୟ କଷ୍ଟ ଭୋଗିବାକୁ ପଡ଼ିବ। ଅତଏବ ସେମାନେ ବିଚାର କଲେ, ଏହି ଧନ ଯଦି ଜାଣିବେ ରାଜା, ଏହି ଧନ ଯଦି ଏମାନଙ୍କୁ ଆଣି ପଞ୍ଚ ପଣ୍ୟକୁ ଅର୍ଥାତ୍ ବେଶ୍ୟାମାନଙ୍କୁ ଆଣି ଦେଉଛି, ଜାଣିବା ପରେ ଆମକୁ ମଧ୍ୟ କଷ୍ଟ ଦେବେ। ଏହା ବିଚାର କରି ସେଠାରେ ସେହି ଧୁନ୍ଧୁକାରୀଙ୍କୁ ମାରିବା ପାଇଁ କୁଚକ୍ରାନ୍ତ କଲେ। ଏବଂ କୁଚକ୍ରାନ୍ତ କିଭଳି ଭାବରେ କଲେ ନା, ସେମାନେ ସେଇ ଧୁନ୍ଧୁକାରୀଙ୍କୁ ବିଚାର କଲେ, ଏହାଙ୍କୁ ଆଜି ନହେଲେ ମଧ୍ୟ ଅନ୍ୟ କୌଣସି ସମୟରେ ମଧ୍ୟ ରାଜାଙ୍କ ଦ୍ୱାରା ଇଏ ଦଣ୍ଡିତ ହେବେ, ତା ପୂର୍ବରୁ ତାଙ୍କୁ ମାରିଦେଇ ଆମର କାର୍ଯ୍ୟ ସିଦ୍ଧି ହାସଲ କରିବାକୁ ପଡ଼ିବ। ଏହା ବିଚାର କରି ତପ୍ତଙ୍ଗାର ସମୂହାଶ୍ଚ ତନ୍ମୁଖେ ହି ବିଚିକ୍ଷୁପୁ ଅଗ୍ନିଜ୍ୱାଳାତି ଦୁଃଖେନ ବ୍ୟାକୁଳ ନିଧନଙ୍ଗତଃ। ଦିନେ ଦେଖିଲେ ସେଇ ବେଶ୍ୟାମାନେ ଯେ ଧୁନ୍ଧୁକାରୀ ଏକାକୀ, ତାଙ୍କୁ ସମସ୍ତେ ମିଳିମିଶି ଅଗ୍ନି ମୁଖରେ ଦେଇ ତାଙ୍କୁ ବାନ୍ଧି ଦେଇ ତାଙ୍କରି ପ୍ରାଣକୁ ନାଶ କଲେ। ବିଚାର କଲେ, ଯଦି ଆଜି ନୁହେଁ ତ କାଲି, କାଲି ନୁହେଁ ତ ପରଦିନ ନିଶ୍ଚିତ ଭାବରେ ରାଜାଙ୍କ ଦୃଷ୍ଟିରୁ ଆସିବ ଏବଂ ଆମକୁ ଦଣ୍ଡିତ କରିବେ, ଅତଏବ ତାଙ୍କର ଜୀବନ ନେଇଯିବା ଠିକ୍ ହେବ। ଏଇ ଚିନ୍ତା କରି, ଏହା ଚିନ୍ତା କରିବା ପରେ ସେହି ଧୁନ୍ଧୁକାରୀଙ୍କର ପ୍ରାଣ ବିନାଶ କଲେ। ଏଇଭଳି ଭାବରେ ଧୁନ୍ଧୁକାରୀଙ୍କର ମୃତ୍ୟୁ ହେଲା ଏବଂ ମୃତ୍ୟୁ ହେବା ପରେ କି ପ୍ରକାର ତାଙ୍କର ଗତି ହେଲା ଏବଂ ସେ କେଉଁ ଆଡ଼କୁ ଗଲେ, ତାହା ବିଚାର କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।